ଚିକେନ ମ୍ୟାରିନେସନ କରିକି ମୁଁ ରଖିଥିଲି, ସବୁ ଯାକ ଚିକେନ ଏବେ ମୁଁ ସେଥିରେ ଦେଇଦେବି।
ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆଉ I M damn sure କି ଆପଣମାନଙ୍କୁ ଭଲ ଲାଗିବ।
ଲବଙ୍ଗ ଆଉ ଏଠି ସାହି ଜିରା, ତା ସହିତ ସବୁ ମସଲାକୁ ଦେଖିପାରୁଥିବେ ମୁଁ କେତେ କେତେ କ୍ୱାଣ୍ଟିଟି ନେଇଛି ଆକୁ। ଆଉ ବିରିୟାନୀ ମମି, ଚିକେନର କଲର ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମାନେ ଯେମିତିକି ମଲାଇ ଚିକେନ କି।
Hi everyone, welcome back to my YouTube channel. ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସନ୍ଧ୍ୟାରେ, କାହିଁକିନା ମୁଁ ବାହାରିଛି ଯିବି ଏସ୍ପ୍ଲାନେଟ୍, କାହିଁକିନା ଆଜି ଚାଲିଛି ନାଇକାର ପିଙ୍କ ଲଭ୍ ସେଲ୍। ତ ସେଥିପାଇଁ ମୋତେ କିଛି ସପିଂ କରିବାର ଥିଲା। ତ ମୁଁ ଆଉ ମୋ ମମି ଆସିକି ପହଞ୍ଚିଲୁ ଏସ୍ପ୍ଲାନେଟ୍ରେ। ଆଣ୍ଡ ଯେହେତୁ ମୁଁ ଏଷ୍ଟି ଲେଡର ସବୁ ପ୍ରଡ଼କ୍ଟ ୟୁଜ୍ କରେ, ତ ଆଜି ଏଷ୍ଟି ଲେଡର buy two get one off ଥିଲା ଆଣ୍ଡ ବବି ବ୍ରାଉନ୍ର ବି ଥିଲା, ମ୍ୟାକ୍ର ବି ଥିଲା। ତ ମୁଁ ବହୁତ ସାରା ସପିଂ କରିକି ନେଇଛି। ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି ମୁଁ କ'ଣ କ'ଣ ଆଣିଛି। ଦେନ୍ ଏସ୍ପ୍ଲାନେଟ୍ରୁ ସପିଂ କରିସାରିଲା ପରେ ଆମେ ଆସିଲୁ ସଂଗ୍ରୀତା। ଏଠି ଅଛି ପିଓର ଭେଜ୍ ରେଷ୍ଟୁରାଣ୍ଟ ଗୋଟେ, ଆଉ ୟାଙ୍କର ଦୋସା ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମମି ଆଉ ମୁଁ ଭାବିଲୁ କି ସେଠି ଯାଇକି ଦୋସା ଖାଇକି ଆସିବୁ।
ସୁନ୍ଦର ବୋଟେ ଲଗେଇଛି ପଛରେ, ଦେଖାଯାଉଛି?
ବ୍ଲାକ୍।
ଦେଖାଉନି?
ଦେଖା।
ଦେଖାଉଛି?
ଦେଖୁନୁ, ଏବେ ଦେଖାଗଲା।
ମମି ମଗେଇଥିଲା ପାଓଭାଜି ଆଉ ମୁଁ ମଗେଇଥିଲି ମସଲା ଦୋସା। ଆଉ ମୋତେ ନା ମସଲା ଯେଉଁ ଦୋସା ଭିତରେ ଥାଏ ନା, ବେଶୀ ରିଚ୍ ଭଲ ଲାଗେନି। ତ ସେଥିପାଇଁ ୟାଙ୍କ ଦୋସା ମୋତେ ବହୁତ ବଢ଼ିଆ ଲାଗେ, ଯେହେତୁ ୟାଙ୍କ ମସଲାଟା ଏତେ ରିଚ୍ ନୁହଁ। ଆଉ ଏବେ ମୁଁ ଆସି ପହଞ୍ଚିଗଲି ଘରେ। ତ ଏଇସବୁ ଜିନିଷ ମୁଁ ଆକ୍ଚୁଆଲି ନେଇକି ଆସିଛି ଆଉ ମୋର ଟୋଟାଲ୍ ବିଲ୍ ହେଇଥିଲା 35 ସମଥିଙ୍ଗ। ସତରେ ବହୁତ କଷ୍ଟ ହେଉଥିଲା, କିନ୍ତୁ ଏଇସବୁ ଦରକାର ଯେହେତୁ ମୁଁ ସେଥିପାଇଁ ନେଇକି ଆସିଥିଲି। Buy two get one B off ଥିଲା, ତ ମୁଁ ବହୁତ ହି ଖୁସି, କାହିଁକିନା ମୋତେ ଏସ୍ପ୍ଲାନେଟ୍ର ସ୍ପେଶାଲି ନାଇକାର ସପିଂ କଲେ ବହୁତ ବଢ଼ିଆ ଲାଗେ।
ଏଇଟା ହେଉଛି ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଯଦି ବି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ସେଠି ଦେଖିପାରିବେ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆଉ I M damn sure କି ଆପଣମାନଙ୍କୁ ଭଲ ଲାଗିବ।
ତ ଏବେ ମୁଁ ଆସିଛି ବନେଇବି କୋଲକାତା ବିରିୟାନୀ। ଅଲରେଡ଼ି ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଦିଦି, କୋଲକାତା ବିରିୟାନୀ କେମିତି ବନଉଛ, ତାର ରେସିପି ସେୟାର କର। ଆଉ ଆଜି ଏମିତିରେ ବି ଫ୍ରି ଥିଲି ଆଉ ରାତିରେ ଡିନର କ'ଣ ଖାଇବା କ'ଣ ଖାଇବା ଏମିତି ଡିସାଇଡ୍ କିଛି କରିପାରୁନଥିଲି। ତ ମୁଁ ଭାବିଲି କି କୋଲକାତା ବିରିୟାନୀ ବନେଇଦେବି ଆଉ ଆପଣଙ୍କ ସହ ସେୟାର ବି କରିଦେବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଚିକେନ। ଚିକେନର ବହୁତ ସାରା ବୋନଲେସ୍ ଅଛି। ଆକ୍ଚୁଆଲି ବୋନଲେସ୍ କି ଆମ ଘରେ ଖାଇବାକୁ ପସନ୍ଦ କରନ୍ତିନି, ତ ଏଇଟା ମୁଁ ଭାବୁଛି ଜାକଲୁ ପାଇଁ ଅଲଗା ବାହାର କରିଦେବି। ବାକି ଆମର ଲେଗ୍ ପିସ୍ ଅଛି ଆଉ ବାକି ଯେଉଁ ଚିକେନ ଅଛି ସେଇ ସବୁରେ ମୁଁ ବନେଇବି।
ଷ୍ଟାର୍ଟ।
ଚିକେନକୁ ଭଲ ଭାବରେ ଧୋଇଦେଲି। ତା ଦେହରେ ମୁଁ ଏବେ ଦେବି ପୁରା ଗୋଟେ ଲେମ୍ବୁ ଦେଇଦେବି। ଏ ଲେମ୍ବୁଟା ପୁରା ମୁଁ ଦେଇଦେଉଛି ତା ଦେହରେ। ଦେନ୍ ତାପରେ ମୁଁ ସେଥିରେ ଦେବି ଦହି। ଦେନ୍ ସେଥିରେ ଟିକେ ଲୁଣ ଦେବା। ୱାନ୍, ଥ୍ରୀ। ଲେମ୍ବୁ, ଦହି ଆଉ ତା ଦେହରେ ମୁଁ ଦେଲି କ'ଣ, ଲୁଣ। ଏଇ ତିନିଟାକୁ ବି ମ୍ୟାରିନେସନ୍ କରିକି ମୁଁ କିଛି ସମୟ ଛାଡ଼ିଦେବି ଏମିତି। ଏଇଟା ବି ମ୍ୟାରିନେସନ୍ ହେଇକି ପାଖାପାଖି ରହିବ ଅଧଘଣ୍ଟା। ତ ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଗୋଟା ମସଲା ମୁଁ ଏଠି ରଖିଛି। ସବୁ କିଛି ଏଠି ନେଇଛି। ଏଠି କ'ଣ ଏଇଟା ଷ୍ଟାର କୁହନ୍ତି ମେ ବି, ଏଇଟା ହେଉଛି ବଡ଼ ଗୁଜୁରାତି, ଏଇଟା ହେଉଛି ଡାଲଚିନି, ଏଇଟା ହେଉଛି କ'ଣ କୁହନ୍ତି ଜାବିତ୍ରୀ, ଏଇଟା ହେଉଛି ଗୁଜୁରାତି ଆଉ ଲବଙ୍ଗ ଆଉ ଏଠି ସାହି ଜିରା, ତା ସହିତ ସବୁ ମସଲାକୁ ଦେଖିପାରୁଥିବେ ମୁଁ କେତେ କେତେ କ୍ୱାଣ୍ଟିଟି ନେଇଛି। ଆକୁ ମୁଁ ଫ୍ରାଏ କରିବିନି, ଗ୍ରାଇଣ୍ଡ ଡାଇରେକ୍ଟ କରିଦେବି, କାହିଁକିନା ଫ୍ରାଏ କଲେ ନା ଟିକେ ମୋତେ ଟିକେ କଡ଼ା ଲାଗେ ତାର ସ୍ମେଲଟା। ଆଉ ଏମିତିରେ ବି ଗ୍ରାଇଣ୍ଡର ଯେତେବେଳେ ଏଇଟା ମାନେ ଗ୍ରାଇଣ୍ଡ ଆମେ କରୁନା, ତ ଅଟୋମେଟିକ୍ ଗ୍ରାଇଣ୍ଡରଟା ଟିକେ ମାନେ ଗରମ ହେଇଯାଏନି କି ଭିତରଟା? ତ ସେଥିପାଇଁ ମୁଁ ଆଉ ତାକୁ ବେଶୀ ଫ୍ରାଏ କରିନି, ମୁଁ ଡିରେକ୍ଟ ହିଁ ଏମିତି ତାକୁ ଗ୍ରାଇଣ୍ଡ କରିଦେବି। ଆଉ ମୁଁ ଗୁଜୁରାତିର କ୍ୱାଣ୍ଟିଟି ସବୁବେଳେ ଟିକେ ଅଧିକା ନିଏ। ଆପଣମାନେ ବି ଯଦି ଯେତେବେଳେ ବିରିୟାନୀ ମସଲା ବନଉଛନ୍ତି, ଏଇଭଳିଆ କ୍ୱାଣ୍ଟିଟିରେ ନେଇକି ଗୁଜୁରାତି ଟିକେ ଅଧିକ କ୍ୱାଣ୍ଟିଟିରେ ନେବେ, ଦେଖିବେ ଆପଣଙ୍କ ବିରିୟାନୀର ଟେଷ୍ଟ ବହୁତ ବଢ଼ିଯିବ। ହଁ, ସରି, ମୁଁ କହିବାକୁ ଭୁଲିଗଲି, ସେଇଟା ତ ମସଲା ତ ଗ୍ରାଇଣ୍ଡ ହବ, ତା ପୂର୍ବରୁ ମୁଁ ଆଗ ଚାଉଳକୁ ଅଧଘଣ୍ଟା ମ୍ୟାରିନେସନ୍ କରି ରଖିଦେବି। କାହିଁକିନା ଏବେ ଚାଉଳ ଯଦି ମୁଁ ଅଧଘଣ୍ଟା ମ୍ୟାରିନେସନ୍ ତ କୁହାଯାଏନି ତାକୁ, ଚାଉଳକୁ କ'ଣ କୁହାଯାଏ? ବତୁରା ଯାଏ, ବତୁରା କୁହାଯାଏ ନା, ସୋକ୍ କରିବା ପାଇଁ, ମାନେ ଟିକେ ଚାଉଳଟା ଯେମିତି ଟିକେ ସଫ୍ଟ ହେଇଯିବ। ତ ଚାଉଳକୁ ମୁଁ ଏବେ ବତୁରେଇ ଦେବି ପାଖାପାଖି ଅଧଘଣ୍ଟା। ତ ସେଥିପାଇଁ ମୋ ପାଖରେ ଆଉ ଯେହେତୁ ସମୟ ନାହିଁ, ଯେହେତୁ ମୋ ଚିକେନ ମାନେ ହବା ପାଇଁ ଅଧଘଣ୍ଟା ଟାଇମ୍ ଲାଗିବ, ତା ଭିତରେ ମୋ ଚାଉଳ ବି ହେଇଯାଇଥିବ। ତ ଏଇଟା ମୁଁ ଖୋଲା ଚାଉଳ ଆଣିଛି। ଖୋଲା ଚାଉଳ ଗୋଟେ ମିଳେ ବିରିୟାନୀ ଚାଉଳ, ତ ମୁଁ ସେଇଟା ହିଁ ପ୍ରାୟ ଟାଇମ୍ ୟୁଜ୍ କରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଚାଉଳଟା କେମିତି। ୱେଟ୍। ବିରିୟାନୀ ଚାଉଳ ଆପଣ ଚାହିଁଲେ ପ୍ୟାକେଟ୍ ଚାଉଳ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଇଟା ଗୋଟେ ବାସମତୀ ରାଇସ୍ ୟୁଜ୍ କରେ। ଏଇଟା ବି ବିରିୟାନୀ ରାଇସ୍ ଆକ୍ଚୁଆଲି।
ତ ଇଏ ବି ବହୁତ ବଢ଼ିଆ ହୁଏ। ତ ମୁଁ ଏବେ ଏଇ ରାଇସ୍ ଏବେ ମୁଁ ଆକୁ ପୁରା ଅଧଘଣ୍ଟା ଯାଏଁ ପୁରା ତାକୁ ପାଣିରେ ବତୁରେଇକି ଛାଡ଼ିଦେବି। ଆଉ ପାଣିରେ ଯେମିତି ମାନେ ଆଙ୍ଗୁଳି, ଗୋଟେ ଆଙ୍ଗୁଳି ଅଧିକା ପାଣି ରହୁଥିବ, ସେଇ ହିସାବରେ ତାକୁ ମୁଁ ବତୁରେଇବି, ଯେମିତି ପାଣିଟାକୁ ଭଲ ଭାବରେ ଚାଉଳକୁ ପୁରା ସକ୍ କରିବ। ତ କେତେ କ୍ୱାଣ୍ଟିଟି ନେବି ସେଟା ମମି ତୁ କହ।
ସେତିକି ପାରୁନୁ ନା?
କେତେ
ଡବା ଯୋଉ ଇଏ ଡବାଟା ଅଛି, ଚାଉଳ ଡବାଟା।
ଏଇ କପ୍ରେ ନେଇ ନଉଛି।
କପରେ ମାପିଦେ।
ହୁଁ, କେତେ କପ୍ ଦେବି?
3 କପ୍ ଦେଇଦେ, 4 କପ୍ ଦେଇଦେ।
1, 2, 3। ଯେମିତି ହାଲକା ହାତରେ କରିବେ, ଯେମିତି ଚାଉଳ ନ ଭାଙ୍ଗେ, କାହିଁକିନା ଭାଙ୍ଗିଗଲେ ବିରିୟାନୀର ମାନେ କିଛି ମାନେ ହିଁ ରହିବନି। ତ ମସଲା ଯୋଉ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଏବେ ତାକୁ ଭଲ ଭାବରେ ଛାଣି ଦଉଛି, କାହିଁକିନା ଆମ ଘରେ ମାନେ ମୁହଁରେ ଯୋଉ ଲାଗେ ମସଲା, ସେଇଟା କାହାକୁ ପସନ୍ଦ ନୁହଁ। ତ ସମସ୍ତଙ୍କୁ ପୁରା ପ୍ଲେନ୍ ପସନ୍ଦ। ତ ସେଥିପାଇଁ ତାକୁ ଭଲ ଭାବରେ ମାନେ ଛଣା ଯାଉଛି ଏଥିରେ, ତାକି ମୁହଁରେ ଲାଗିବନି, କେବଳ ଫ୍ଲେଭର ଆସିବ ବାସ୍।
ସେଟା ଖଦଡ଼ା ଥାଏ ତ ପାଟିରେ ଲାଗେ।
ତ ପାଟିରେ ଲାଗେ, ତ ସେଥିପାଇଁ କାହାକୁ ପସନ୍ଦ ନୁହଁ ଆମ ଘରେ। ତ ସେଥିପାଇଁ ସ୍ପେଶାଲି ଭାଇକୁ ପସନ୍ଦ ନୁହଁ। ଆଜି ତ ଭାଇ ଖାଇବନି, ବଟ୍ ତାକୁ ତ ଜମା ପସନ୍ଦ ନୁହଁ। ତ ସେଥିପାଇଁ ଆକୁ ଆମେ ଭଲ ଭାବରେ ଛାଣି ଦଉଛୁ। ତ ମସଲା ଗ୍ରାଇଣ୍ଡ ହେଇଗଲା, ଯୋଉଟାକି ତାର ଗୋଟା ମସଲା ଥିଲା। ଏବେ ଆମେ ଯୋଉଟାକି ଅଦା ରସୁଣ ପଡ଼ିବ, ସେଇଟା ମୁଁ ନେଇଛି। ଦେଖନ୍ତୁ, ରସୁଣ ଏତିକ ନେଇଛି, ଅଦା ଏତିକ ନେଇଛି। ଆକୁ ମୁଁ ଅଲଗା ଅଲଗା ଆକ୍ଚୁଆଲି ବାଟେ, ମିଶେଇକି ବାଟେନି, ମୋତେ ଭଲ ଲାଗେନି ମିଶେଇକି ବାଟିବା। ତ ମୁଁ ଭାବୁଛି ଡିଭାଇଡ୍ କରିକି, ଭାବୁଛି କ'ଣ, ମୁଁ ତ ବାଟେ ସେମିତି, ତ ଡିଭାଇଡ୍ କରିକି ମୁଁ କେବେ ବାଟିଦେବି। ମୁଁ ମମିକି କହିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, 1, 2, 3 ଷ୍ଟାର୍ଟ। ଏଇଟା କ'ଣ ଥିଲା ମମି? ମୁଁ ବୋଲି, ମମି ଭିଡ଼ିଓଟା ଷ୍ଟାର୍ଟ କର, 1, 2, 3 ଷ୍ଟାର୍ଟ। କିଛି ବି କହୁଛୁ ତୁ। ହଉ, ତେଲ ପକେଇବା ଏବେ, ହେଲା। ଆପଣ ଚାହିଁଲେ ରିଫାଇନ୍ ତେଲ ପକେଇ ପାରିବେ, ସନଫ୍ଲାୱାର ହଉ କି ଯାହା ବି। ଆପଣ ଚାହିଁଲେ ସୋରିଷ ତେଲ ବି ପକେଇ ପାରିବେ। ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କ'ଣ ପକେଇବେ ସେଇଟା। ବିଲକୁଲ ମାନେ ଇଏ ନୁହଁ, ଆପଣଙ୍କ ହିସାବରେ। ସୋରିଷ ତେଲରେ ବି ବିରିୟାନୀ ବହୁତ ଟେଷ୍ଟି ହୁଏ ଆଉ ରିଫାଇନ୍ ତେଲରେ ବି ହୁଏ। ତ ସେଇଟା ଆପଣଙ୍କ ହିସାବରେ, ଆପଣ ଯାହା ବି ପକେଇ ପାରିବେ। ତ ତେଲ ଗରମ ହେଇଗଲାଣି, ମୁଁ ବି ସେଥିରେ ପକେଇବି ଦିଟା ଗୁଜୁରାତି ଆଉ କ'ଣ କୁହନ୍ତି, ଇଲାଇଚି, ନା ସରି, ଗୁଜୁରାତି।
ଗୁଜୁରାତି ଗୋଟେ ଇଲାଇଚି।
ସରି, ଗୁଜୁରାତି।
ଲବଙ୍ଗ।
ନା।
ନା, କ'ଣ ସେଟା, ଡାଲଚିନି।
ଡାଲଚିନି, ଗୁଜୁରାତି ଡାଲଚିନି ପକେଇବା। ୱେଟ୍, କୁଆଡ଼େ ଗଲା? ଗୋଟେ ଗୁଜୁରାତି ଆଉ ଗୋଟେ ଡାଲଚିନି, ତ ଏଇ ଦିଟା ପକେଇବା।
ଦେଖ, ତୁ କହିଲୁ ଗୋଟେ, ମତେ କହୁଥିଲୁ ନା ଗୋଟେ।
ଗୋଟେ କହିଛି ମୁଁ, ଗୋଟେ।
ଗୋଟେ କହିଛୁ, ଗୋଟେ।
ଗୋଟେ।
ଦେଖ, ଆମେ ବାଲେଶ୍ୱରକୁ ଆସିଗଲୁ।
ଆଉ ଏଇଟା ବାବା ପିଆଜ କାଟିକି ଦେଲେ ମତେ ଏବେ। ତ ପିଆଜ କଟା ହେଇଛି, ଭାଜିବା ଏବେ। ପିଆଜ ଭାଜିବା ଷ୍ଟାର୍ଟ କରିବା। ମୁଁ ପକେଇଦେଲି। ବେଶୀ ଦବାନି, ଅଳ୍ପ ଦବା, କାହିଁକିନା ବାକି ପିଆଜ ଫ୍ରାଏ ହବ ନା, ତ ତା ଦେହରେ ପଡ଼ିବ। ରୋଷେଇ ମୁଁ ବହୁତ ବଢିଆ କରେ, କିନ୍ତୁ ଚେଙ୍କା ଫେଙ୍କା ଖାଇଯାଏ ବୋଲି ମୁଁ ରୋଷେଇ ଘରକୁ ଆସେନି। ମତେ ବହୁତ କମ୍ ଛାଡ଼ନ୍ତି ସେଥିପାଇଁ ରୋଷେଇ ଘରକୁ। କୋଉଟା କୋଉଠି ଗୋଟେ ଚେଙ୍କା ଫେଙ୍କା ଖାଇଯିବି, ବହୁତ ଥର ଖାଇଯିବି, ଦାଗ ଫାଗ ଥିବ, ପ୍ରବଳ ଦାଗ ଅଛି, ପ୍ରବଳ ଦାଗ। ତ ସେଥିପାଇଁ ମୁଁ ରୋଷେଇ ଘରକୁ ଟିକେ କମ୍ ଆସେ।
ଚେଙ୍କା ଟିକେ କମ୍ ଖାଉ, ଜିନିଷ ବହୁତ ପକଉ।
ହଁ, ପକାଏ ଜିନିଷ ପ୍ରବଳ ଜିନିଷ, ମାନେ ମୁଁ ଚାଲୁଥିବି ତ ମୋ ହାତ ଫାତ ବାଜିକି ପଡ଼ିଯାଏ, ତ ସେଥିପାଇଁ ଟିକେ କମ୍ ରୋଷେଇ ଘରକୁ ଆସେ। ଆଉ ବିରିୟାନୀ ମମି, ଆଉ ବିରିୟାନୀ ହବ, ଆଳୁ ପଡ଼ିବନି, ସେଇଟା ତ ଜମା ପସିବଲ ନୁହଁ। ମାନେ ଆମ ଘରେ ବିନା ଆଳୁରେ ବିରିୟାନୀ ହୁଏନି। ମୁଁ ବହୁତ ଜଣଙ୍କୁ ଦେଖିଛି ବିରିୟାନୀରେ ଆଳୁ ପସନ୍ଦ କରନ୍ତିନି। ଭାଇ, ଆମେ ଯଦି ମାନେ ଆମ ଘରେ ଯଦି ଆଳୁ ବିରିୟାନୀ ପଡ଼ିନଥିବ, ତ ସେ ବିରିୟାନୀର କିଛି ମାନେ ହିଁ ନାହିଁ। ଆମେ ରେଷ୍ଟୁରାଣ୍ଟ ଯାଉ, ଯୁଆଡ଼େ ବି ଯାଉ, ଗୋଟେ ଗୋଟେ ରେଷ୍ଟୁରାଣ୍ଟ କ'ଣ କରନ୍ତି, ଆଳୁକୁ ଭାଜିକି ଦେଇ ଦିଅନ୍ତି, ମାନେ ଅଲଗା ଥାଏ। ମୋର ସେଇଟା ଭଲ ଲାଗେନି। ଯୋଉଟାକି ବିରିୟାନୀର ପୁରା ଦମ ଦେଇକି ଯୋଉ ଆଳୁଟା ହୁଏ ନା, ତାର ଟେଷ୍ଟ, ତାର ସ୍ମେଲ୍, ଆହା, ମନେ ପଡ଼ିଯାଉଛି। ତ ସେଥିପାଇଁ ବିରିୟାନୀ ବିନା ଆଳୁରେ ତ କିଛି ହୁଏନି। ଆଉ ସ୍ପେଶାଲି କୋଲକାତା ବିରିୟାନୀ ମାନେ ତ ଡେଫିନେଟଲି ଆଳୁ ପଡ଼ିବ, ତ ଆପଣ ସେଇଟା ଜାଣିଥିବେ। ତ ସେଥିପାଇଁ ମୁଁ ନେଇଛି ଏଠି ଆଳୁ, ଆଉ ବହୁତ ବଡ଼ ବଡ଼ ଆକ୍ଚୁଆଲି ବାବା କାଟି ଦେଇଛନ୍ତି, ବଟ୍ ଚଳିବ। ଆଳୁ ସହିତ ମୁଁ ବି ଟିକେ ପାଣି ଦେବି, ଅଳ୍ପ ପାଣି। ଦେନ୍ ତାପରେ ମୁଁ ସେଥିରେ ଦେବି ଟିକେ ଲୁଣ, ଯେହେତୁ ଆଳୁଟା ଟିକେ ସିଝିବ ଭଲସେ। ବେଶୀ ସିଝେଇବାନି, ବାସ୍ ଟିକେ ହାଲକା ସିଝେଇବା। ପାଣି ଦେଲି, ଆଉ ଟିକେ ଗରମ ମସଲା ଦେବି, ଗୋଟେ ଚୁଟକି, ବାସ୍ ଚୁଟକି ଗରମ ମସଲା। ଏଣ୍ଡ ଦେନ୍ ଏଇଟା ଦଉଛି ମୁଁ କେଉରା ୱାଟର। କେଉରା ୱାଟର ଟିକେ, ବାସ୍ ହାଲକା ଟିକେ ଦବା ବାସ୍। ଆଣ୍ଡ ଲାଷ୍ଟରେ ଫୁଡ କଲର, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଫୁଡ କଲର ଆପଣ ଫୁଡ୍ କଲର୍ ପକେଇବାକୁ ଚାହୁଁଛନ୍ତି କି ଚାହୁଁନାହାନ୍ତି, ସେଇଟା ଆପଣଙ୍କ ଉପରେ ପୁରା ଫୁଲ୍ଲି ଡିପେଣ୍ଡ। ତ ମୁଁ ଟିକେ, ମୋତେ ଭଲ ଲାଗେ ଆଳୁର ଟିକେ କଲର୍ ବାଲା ଆଳୁ, ତ ମୁଁ ସେଥିପାଇଁ ଟିକେ ୟେଲୋ କଲର୍ ପକଉଛି। ବାସ୍, ହେଇଗଲା। ଆକୁ ବି ପୁରା ଗୋଟେ ହୁଇସିଲ୍ ମାରିବାକୁ ଛାଡ଼ିଦେବା। ଏବେ ମୁଁ ତା ଦେହରେ ପକେଇଦେବି ମସଲା। ତ ଏଇଟା ହେଉଛି ରସୁଣ ପେଷ୍ଟ କରିକି ରଖିଥିଲି, ମୁଁ କହିଛି ଅଲଗା ପେଷ୍ଟ କରି ରଖିଥିଲି। ତ ଏବେ ମୁଁ ରସୁଣ ପେଷ୍ଟ ସେଥିରେ ପକେଇଦେବି 2 ସ୍ପୁନ୍। ପୁରା ପରଫେକ୍ଟଲି 2 ସ୍ପୁନ୍ ହେଲା। ଅଦା ମୁଁ ଏବେ ପକଉନି, ଅଦା ଲାଷ୍ଟରେ ପକେଇବି। ରସୁଣ ଟିକେ ହେଇଗଲାଣି, ଏବେ ମୁଁ ସେଥିରେ ପକେଇବି 2 ସ୍ପୁନ୍ ଅଦା। 2 ସ୍ପୁନ୍ ଦେବିନି, ଗୋଟେ ସ୍ପୁନ୍ ଦେବି, କାହିଁକିନା ବହୁତ ହେଇଯିବ। 1.5 ସ୍ପୁନ୍ ଦେଉଛି। ମସଲା ହେଇଗଲାଣି, ଏବେ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇବି। ଆଉ କୋଲକାତା ବିରିୟାନୀ ବେଶୀ ସ୍ପାଇସି ହୁଏନି ଯେହେତୁ, ସେଥିପାଇଁ ବେଶୀ ଲଙ୍କା ଗୁଣ୍ଡ ନାହିଁ, ଜଷ୍ଟ ଗୋଟେ ସ୍ପୁନ୍ ହିଁ ଲଙ୍କା ଗୁଣ୍ଡ ମୁଁ ଦେବି। ବାସ୍ 1 ସ୍ପୁନ୍, ଆଉ ଦବାନି। ମସଲା ହେଇଗଲାଣି, ଏବେ ମୁଁ ସେଥିରେ ପକେଇବି ଗରମ ମସଲା, ଯୋଉଟା ଆମେ ବନେଇକି ରଖିଥିଲେ। ଅଳ୍ପ ପକେଇବି, ବାକି ମୁଁ ଲାଷ୍ଟକୁ ପକେଇବି। ଦେନ୍ ଏବେ ଯୋଉ ଚିକେନ ମ୍ୟାରିନେସନ କରିକି ମୁଁ ରଖିଥିଲି, ସବୁ ଯାକ ଚିକେନ ଏବେ ମୁଁ ସେଥିରେ ଦେଇଦେବି। ଏଇଠି ଦେଖେଇଦିଅ ମମି। ବାସ୍, ସେଟା ହଉଥାଉ। ଯେହେତୁ ମୁଁ କହିଥିଲି ଆପଣଙ୍କୁ କି ମୁଁ ଚାଉଳକୁ ଅଧଘଣ୍ଟା ହେଲା ବତୁରେଇକି ରଖିଥିଲି, ତ ଏବେ ମୁଁ ଚାଉଳ ପାଇଁ ପାଣି ବସେଇଦେବି, କାରଣ ଅଲରେଡ଼ି 20 ମିନିଟ୍ସ ହେଇଗଲାଣି। ତା ଭିତରେ ପାଣି ବି ଫୁଟିବ। ଦେନ୍ ତାପରେ ଆମେ ରାଇସ୍ଟାକୁ ପ୍ରିପାରେସନ୍ କରିବା। ଏଇଠି ଖାଲି ଆଳୁଟା ହେଇଯାଉ, ଦେନ୍ ଆମେ ରାଇସ୍ ପ୍ରିପାରେସନ୍ କରିବା। ଚିକେନର କଲର୍ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମାନେ ଯେମିତିକି ମଲାଇ ଚିକେନ କି ମଲାଇ ଟିକା ଚିକେନ ଯେମିତି ଦେଖାଯାଏ ସେମିତି। ଯେହେତୁ ଏଇଟା ହଳଦୀ ପଡ଼ିନି, ବିନା ହଳଦୀରେ ହେଉଛି। କୋଲକାତା ବିରିୟାନୀ ଏମିତି ହିଁ ହୁଏ, ତ ସେଥିପାଇଁ ତା ଲୁକ୍ଟା ଦେଖନ୍ତୁ କେତେ ୟମ୍ମି ଆଉ କେତେ ଲୁକ୍ସରେ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆକୁ ଏବେ ମୁଁ ଛାଡ଼ିଦେବି ଘୋଡ଼େଇକି ଅଧଘଣ୍ଟା, ଅଧଘଣ୍ଟା ନାହିଁ, 20 ମିନିଟ୍ ପାଖାପାଖି ଛାଡ଼ିଦେବି ଏମିତି ଟିକେ ସିମ୍ରେ ହେବା ପାଇଁ, ତାକି ଚିକେନଟା ଟିକେ ଭଲ ଭାବରେ ହେଇଯିବ। ତା ଭିତରେ ଆମ ରାଇସ୍ଟା ବି ହେଇଯିବ। ମୁଁ ଅଲରେଡ଼ି ପାଣି ଏପଟେ ବସେଇ ଦେଇଛି। ଏଇଠି ଏମିତି କାହିଁ ବସିଛି ମମି? ହଁ।
ତାକୁ ପଚାଶ, ସେ କହିଦେବ।
ଆରେ, ସେଠି କ'ଣ ପାଇଁ ଏମିତି ବସିଛୁ? ଆରେ ଏ ଚାକୁଲୁ, ତୋର ଏ ଭଗବାନ, ମୋ ଦୋନି ଅଛି କଣ ତୋତେ ବଲ୍ ଦରକାର ପଳେଇଲା। ହଉ ଦିଅ ମତେ, ଖେଳିବା ଦେ, ଖେଳିବା ଦେ, ଆଜି ଖେଳିବା, ଖେଳ କରିବା ଦେ। ଆରେ ହାତରେ ଦେ। ଆରେ ଗୁଡ୍ ବୟ। ଆଉଥରେ ଦେ, ଆଉଥରେ ଦେ, ଆଉଥରେ ଦେ, ଦେ। ଗୁଡ୍ ବୟ। ସିଟ୍ ହେଇଯା, ସିଟ୍, ସିଟ୍ ବାବା। ସମସ୍ତଙ୍କୁ ଦେଖେଇ ଦେ ତୁ କେମିତି କ'ଣ କ'ଣ ଜାଣିଛୁ। ସିଟ୍ ଜାକଲୁ, ସିଟ୍ ଜାକଲୁ। ବଲ୍ ଦଉଛି ଖେଳିବାକୁ।
ବଲ୍ ଖେଳ ମତେ ସେ।
ନା, ଏବେ ଖେଳିବାନି।
ସେ।
ହଉ, ତୁ ସିଟ୍, ହଉ ଖେଳିବା। ସିଟ୍, ସିଟ୍ ଜାକଲୁ, ସିଟ୍ ମୋ ଧନ। ଜାକଲୁ ଧନ, ସିଟ୍ ଧନ, ସିଟ୍ ଧନ, ସିଟ୍ ବାବା, ବାବା ସିଟ୍, ମୋ ଗେଲା ସିଟ୍। ଗୁଡ୍ ବୟ। ହଉ ର, ତାକୁ ଖେଳ ତ ହ୍ୟାଣ୍ଡସେକ୍ ନା ହ୍ୟାଣ୍ଡସେକ୍ କିଛି ଶୁଣିବନି ସେ। ଆରେ ଏମିତି କି ହୁଏ?
ଏପଟକୁ ଆସ ବାବା।
ପାଗଳ ଭାଇ। ଆ ବିରିୟାନୀ ଖାଇକି ଯିବା ନା, ତୋର ମୁହଁ ଦେଖାଯାଉନି, ତୋର ଅନ୍ଧାର ଦେଖାଯାଉଛି। ମୁଁ କହିଲି, ଆ ବିରିୟାନୀ ଖାଇକି ଯିବା। ତୁ କଣ ସେଇ ଗେଟଅପ୍ରେ ପଳେଇ ଆସିଛୁ?
ସେ କାହିଁ କଣ କହୁଛି?
ସେ ତାକୁ ଦେଖିବ ବୋଲି। ତୁ ସୁଟିଂ ଇଏରେ ଅଛୁ ନା, ଡ୍ରେସ୍ରେ ଅଛୁ, ଗୋଟେ ତାକୁ ଧରିପାରିବୁନି। ଆସିଲା କିନ୍ତୁ ପିଲାଟା ବିଚାରା ବିରିୟାନୀ ଖାଇପାରିବନି। ଭାଇ, ମୋ ଫୋନଟା ଯଦି ଖସି ପଡ଼ିବ। ହଉ, ଟାଟା, ବାଏ।
ଏବେ ଚିକେନ ଅଲରେଡ଼ି 10 ଟୁ 20 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, ଚିକେନର ପାଣି ପୁରା ମରିଯାଇଛି। ବାସ୍, ଆଉ ଖାଲି ଟିକେ ଜଷ୍ଟ ସିଝିଲେ ମୁଁ ଆକୁ ବନ୍ଦ କରିଦେବି। ଆଣ୍ଡ ଏପଟେ ଯୋଉ ପାଣି ବସେଇଥିଲି ଭାତ ପାଇଁ, ସେ ଅଲରେଡ଼ି ବହୁତ ଜୋରେ ଫୁଟିଲାଣି। ଭାଇ ଯେହେତୁ ଆସିଥିଲା, ମୁଁ ଟିକେ ବାହାରକୁ ପଳେଇଥିଲି। ବିଚାରା ସେ ଆସିଲା, କିନ୍ତୁ ଖାଇପାରିବନି, ଯେହେତୁ ତାର ପାଖରେ ସୁଟିଂ ଚାଲିଛି। ଆକ୍ଚୁଆଲି ଭାଇର ମୋର ଗୋଟେ ପ୍ଲସ୍ ପଏଣ୍ଟ ଏଇଆ କି ଯେ ମୁଁ ଯୋଉ ପ୍ରଡକ୍ସନ ହାଉସ୍ ସହିତ କାମ କରୁଥିଲି, ମାନେ ତୋ ଆଖି ମୋ ଆଇନା, ତ ସେଇ ପ୍ରଡକ୍ସନ ହାଉସରେ ସେ କାମ କରୁଛି। ମାନେ ସମସ୍ତେ ବହୁତ ଚିହ୍ନା ପରିଚୟ, କିନ୍ତୁ କଥା ଏଇଆ କି ଯେ ସୁଟିଂ ତ ଛାଡ଼ିବେନି, ତ ସେଥିପାଇଁ ବହୁତ କନଭିନ୍ସ କରିକି ସେ 5-10 ମିନିଟ୍ ପାଇଁ ଆସିଥିଲା, ଘରେ କ'ଣ ସବୁ ଜିନିଷ ଦେବ ବୋଲି, ତାର କ'ଣ ସଫାସୁଫି ହବ। ନହେଲେ ମୁଁ ତାକୁ ଉପରକୁ ଡାକିଲି, ସେ ଆଉ ଆସିଲାନି। ଯଦି ପସିବଲ୍ ହେଇପାରେ, ମୁଁ ବନେଇକି ମମି ହାତରେ ପଠେଇବି, ଯାଇକି ମମି ତାକୁ ସେଇଥିରେ ଦେଇକି ଆସିବ। ତ ଏନିୱେ, ଯାହା ବି ହେଲା, ସେ ତ ପଳେଇଲା, ଭଲ ଲାଗିଲାନି। ତେବେ ମୁଁ ଏଥିରେ ରାଇସ୍ ପକେଇବା ପୂର୍ବରୁ ମୁଁ କ'ଣ କ'ଣ ପକଉଛି ସେଇଟା ଆପଣଙ୍କୁ ଦେଖେଇ ଦଉଛି। କୁଆଡ଼େ ଗଲା? ମୁଁ ରଖିଥିଲି। ଓକେ, ହଁ, ତ ପାଣିରେ ମୁଁ ଏବେ ପକେଇବି ତେଜପତ୍ର 2ଟା, ବାକି ଗୁଜୁରାତି ପକଉଛି ମୁଁ 3ରୁ 4ଟା, ଆଉ କିଛି ଲବଙ୍ଗ ପକେଇବି। ଲବଙ୍ଗ ଦେଲେ କ'ଣ କି ରାଇସ୍ର ସ୍ମେଲଟା ବହୁତ ବଢ଼ିଆ ଆସିବ। ଆଉ କିଛି ପକେଇବାନି, ବାସ୍ ଏତିକି। ବଡ଼ ସିକ୍ରେଟ ମୁଁ ଗୋଟେ ଆପଣଙ୍କୁ ସେୟାର କରୁଛି। ବହୁତ ଜଣ ତେଲ ପକାନ୍ତି ତାକି ରାଇସ୍ ଚିପଚିପା ନ ହେଇଯାଉ, ଘିଅ ବି ପକାନ୍ତି। ଆପଣ ଚାହିଁଲେ ତେଲ ବି ପକେଇ ପାରିବେ, ଘିଅ ବି ପକେଇ ପାରିବେ, ପ୍ଲସ୍ ତା ସହିତ ଆପଣ ଲେମ୍ବୁ ପକେଇ ପାରିବେ। ଯଦି ଆପଣ ଲେମ୍ବୁ ପକାଉଛନ୍ତି, ତାହେଲେ ଆପଣଙ୍କ ରାଇସ୍ ଜମା ବି ଚିପଚିପା ହବନି, ପୁରା ଖୋଲା ଖୋଲା ହବ। ତ ସେଥିପାଇଁ ମୁଁ ଏଥିରେ ଏବେ ଗୋଟେ ଲେମ୍ବୁ ପୁରା ଚିପୁଡ଼ି ଦେବି। ବାସ୍, ଲେମ୍ବୁ। ଆଉ ଲାଷ୍ଟରେ ପଡ଼ିବ ଲୁଣ। ଲୁଣ ଜମା କଞ୍ଜୁସି କରିବେନି, ପୁରା ଭରପୁର ଦେବେ, କାହିଁକିନା ରାଇସ୍ ଭିତରେ ଲୁଣଟା ଗଲେ ହିଁ ରାଇସ୍ଟା ବଢ଼ିଆ ଲାଗିବ ଟେଷ୍ଟ। ଏଇସବୁ କାମରେ ମୁଁ ବହୁତ, କ'ଣ କୁହନ୍ତି, ବହୁତ ମୂର୍ଖ କହିପାରିବେ। ମୋ ଦ୍ୱାରା ହୁଏନି, ଫିର୍ ବି ମୁଁ ଚେଷ୍ଟା କରିକି କରିଦେବି। ୟେସ୍, ଓକେ, ଏମିତି ଦେଖାଯିବ ଲୁକ୍। ବାସ୍, ତାପରେ ଗ୍ୟାସ୍ ବନ୍ଦ। ହାଲକା ଟିକେ ଗ୍ରେଭି ଅଛି, ବେଶୀ ଡ୍ରାଏ ବି କରିବାନି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତେଲରେ ନା କେବେ କେବେ ହଳଦୀ ଫଳଦୀ ପଡ଼ିଥିଲେ ପିଆଜଟା ବେଶୀ କ୍ରିସ୍ପି ହେଇକି ଫ୍ରାଏ ହୁଏନି। ସେଥିପାଇଁ ମୁଁ ପୁରା ଫ୍ରେଶ୍ ତେଲ ନେଇଛି। ତା ଦେହରେ ମୁଁ ଏବେ ପିଆଜକୁ ପୁରା କଡ଼କ ଫ୍ରାଏ କରିବି, ଯେଉଁଟାକି ପୁରା କ୍ରିସ୍ପି ଫ୍ରାଏ ହେବ। ଭାତ 3-4 ମିନିଟ୍ ହବ, ତାପରେ ମମି ତାକୁ ଗାଳିବ, କାହିଁକିନା ସେ ଦାୟିତ୍ୱଟା ତାର, ମୋତେ ଆସେନି। ବଟ୍ ଏପଟେ ପିଆଜ ହେଇଗଲାଣି, ପିଆଜକୁ ମୁଁ ଆଉ ଟିକେ ପରେ ବାହାର କରିଦେବି। ଆଉ ଖାଲି ଟିକେ ଫ୍ରାଏ ହେଇଗଲା ପରେ ମୁଁ ବାହାର କରିଦେବି। ତ ରାଇସ୍ ହେଇଗଲା, ଏପଟେ ପିଆଜ ବି ଅଲମୋଷ୍ଟ ଭଜା ସରିଲାଣି, ବାସ୍ ଖାଲି ଦମ୍ ଦବା। ତା ପୂର୍ବରୁ ମୁଁ ଦହି ରେସିପିଟା ଆପଣମାନଙ୍କୁ ବି ଦେଖେଇ ଦିଏ। ତ ମୁଁ ଏଇଠି ଫାର୍ଷ୍ଟ କିଛି ଧଣିଆ ପତ୍ର ନେଇଛି। ମୋ ପାଖରେ ଆକ୍ଚୁଆଲି ପୁଦିନା ପତ୍ର ନାହିଁ, ତ ସେଥିପାଇଁ ନଦେଲେ ବି ଚଳିବ, ସେମିତି କିଛି ମାନେ ମ୍ୟାଣ୍ଡେଟରୀ ନୁହଁ। ତ ଏଠି ନେଇଛି ଧଣିଆ ପତ୍ର, ତାପରେ 3ରୁ 4ଟା ଲଙ୍କା। ଯେହେତୁ ଏଇ ଲଙ୍କାର ରାଗ ନାହିଁ, ସେଥିପାଇଁ ମୁଁ 4ଟା ଲଙ୍କା ନେଇଛି। ତା ଦେହରେ କିଛି ରସୁଣ ଖୋସା ନେଉଛି, ପାଖାପାଖି 1, 2, 3, 4, 5, 6, 7, 8, 8ରୁ 9 ପିସ୍ ରସୁଣ ଖୋସା। ବାସ୍, ଆକୁ ଏବେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ତା ଦେହରେ ଟିକେ ମୁଁ ଦହି ଦେବି, ନହେଲେ ଇଏ ଭଲସେ ଗ୍ରାଇଣ୍ଡ ହବନି। ତ ହାଲକା ଟିକେ ଦହି ଦେଇକି ତାକୁ ଏବେ ଗ୍ରାଇଣ୍ଡ କରିଦେବା। ସେଇଟା ଗ୍ରାଇଣ୍ଡ ହେଇଗଲା। ବାକି ଯୋଉ ମୁଁ ଦହିଟା ନେଇଛି ଏଇଠି, ବାକି ମୁଁ କିଛି ଦହି ନେଉଛି, ତାକୁ ବି ଭଲ ଭାବରେ ଫେଣ୍ଟି ଦେବି। ତାକୁ ବି ଭଲ ଭାବରେ ଫେଣ୍ଟି ଦେବା। ଦେନ୍ ଯୋଉ ପେଷ୍ଟ ବନେଇକି ମୁଁ ରଖିଥିଲି, ସେ ପେଷ୍ଟ ଏବେ ଆ ଦେହରେ ମୁଁ ଦେଇଦେବି। ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି ପେଷ୍ଟଟା, ସେଇଠି ଦେଖିବେ ଟିକେ। ସେଥିରେ ମୁଁ ଏବେ ଦେବି ବ୍ଲାକ୍ ସଲ୍ଟ, ତାପରେ ଟିକେ ପାଣି। ପିଆଜ ଫ୍ରାଏ ହେଇଗଲା। ଏବେ ସେଇ ତେଲରେ ମୁଁ ଆଳୁକୁ ଟିକେ ଫ୍ରାଏ କରିଦେବି। ଯୋଉ ଆଳୁକୁ ମୁଁ ସିଝେଇକି ରଖିଥିଲି, ଆଳୁ ମାନେ ଆଳୁ ଟିକେ ଟିକେ ଦରସିଝା ହେଇଛି, ତାକୁ ବି ମୁଁ ଭଲ ଭାବରେ ଫ୍ରାଏ କରିଦେବି। ଏଇଟା ବ୍ଲାକ୍ ସଲ୍ଟ ପକଉଛି। ୱାଓ, ଫାର୍ଷ୍ଟ ଗୋଟେ ଲେୟାର ରାଇସ୍ ଦେଇଦେବା।
ରାଇସ୍, ଦେନ୍ ତାପରେ ଦେବା ଚିକେନ। ଦେନ୍ ଆଉ ଗୋଟେ ଲେୟର ରାଇସ୍। ଦେନ୍ ତାପରେ ଯେଉଁ ଭାଜିକି ରଖିଥିଲି ପିଆଜ, ଏବେ ସେ ପିଆଜ ଦେଇଦେବା। ତାପରେ ମୁଁ ଏଠି କିଛି କ୍ଷୀର ନେଇଛି। ସେ କ୍ଷୀରରେ ଯେଉଁ ଗରମ ମସଲା ମୁଁ ବାଟିକି ରଖିଥିଲି, ସେଇ ଗରମ ମସଲାରୁ ମୁଁ ଏବେ ଗୋଟେ ସ୍ପୁନ୍ ଗରମ ମସଲା ସେଥିରେ ଦେବି। ହେଇଗଲା। ଦେନ୍ ତାକୁ ଏବେ ମୁଁ ଆ ଦେହରେ ଦେବା ଷ୍ଟାର୍ଟ କରିବି। ତାପରେ ସେଥିରେ ମୁଁ ଦଉଛି ଟିକେ କଲର ଆଉ ଟିକେ କେଶର ପାଣି। ତାପରେ ମୁଁ ଦଉଛି କେୱଡ଼ା ୱାଟର। ଆକୁ ମୁଁ ହାତରେ ଛିଞ୍ଚିକି ଦେବି, ମାନେ ଏମିତି ହାତରେ ଛିଞ୍ଚିକି ଦେବି, କାହିଁକିନା ସେମିତି ଗୋଟେ ଜାଗାରେ ପଡ଼ିଲେ ତା ସ୍ମେଲ୍ ଭଲ ଆସେନି। ଆଉ ଏଇଟା ହେଉଛି ମିଠା ଅତର। ମିଠା ଅତର ଟିକେ ପକେଇବି, ଯେହେତୁ କୋଲକାତା ବିରିୟାନୀ ମାନେ ତ ମିଠା ଅତର ଡେଫିନେଟଲି ପଡ଼ିବ। ଦେନ୍ ସେଥିରେ ଗୋଟେ ସ୍ପୁନ୍ ଏବେ ମୁଁ ଗାଈ ଘିଅ ଦଉଛି। ଗାୟା ଘିଅ ନା ଗାଈ ଘିଅ କ'ଣ କୁହନ୍ତି, ଯାହା ବି ହଉ, ଦେଶୀ ଘିଅ। ଗୋଟେ ସ୍ପୁନ୍ ଦେଶୀ ଘିଅ ଦେଲି। ଦେନ୍ ଲାଷ୍ଟରେ ଧନିଆ ପତ୍ର। ରେଡ଼ି ହେଇଗଲା। ଏବେ ଦେଇଦେବା ଦମ୍। ସାଇଡ଼୍ରେ ଦେଇଦେଲି ଅଟା, ତାକି ପୁରା ଦମ୍ଟା ଭଲ ଭାବରେ ହବ। ଦେନ୍ ଉପରେ ତାକୁ ମୁଁ ଏବେ କଭର କରିଦେବି। ଏବେ ଫୁଲ୍ ଗ୍ୟାସ୍ରେ ମୁଁ ତାକୁ ଛାଡ଼ିବି 5 ମିନିଟ୍। ତାପରେ ମୁଁ ତାକୁ ସିମ୍ରେ ଛାଡ଼ିବି 10 ମିନିଟ୍। ଦେନ୍ ତାପରେ ତାୱା ଉପରେ ଛାଡ଼ିବି ଏଗେନ୍ 10 ମିନିଟ୍। ତାପରେ କମ୍ପ୍ଲିଟ୍ ହେଇଯିବ ବିରିୟାନୀ। ସୋ ତାୱାରେ 10 ମିନିଟ୍ସ ଏବେ ବସି ସାରିଲାଣି ଆଉ ବିରିୟାନୀ ପୁରା ରେଡ଼ି। ତ ଏବେ ଖୋଲିବା। ୱାଓ, ରାଇସ୍ ପୁରା ଫ୍ଲଫି, ଲୁକ୍ ଦେଖନ୍ତୁ। ତ ରେଡ଼ି ବିରିୟାନୀ ଏବେ ପୁରା ଆମର। କୋଲକାତା ବିରିୟାନୀ, କି ସ୍ମେଲ୍! କେମିତି ବନେଇଛି, ନିଜେ ବନେଇକି ନିଜେ ଟେଷ୍ଟ, ଉଫ୍ କି ଖୁସି ମୁଁ। ବାह, ବହୁତ ଭଲ ଟେଷ୍ଟ ଭାଇ। ମମ୍ମି, କଣ ଲାଗୁଛି?
ବିରିୟାନୀ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ବାବା ବି କହିଲେ ବଢ଼ିଆ ହେଇଛି।
ଭଲ ହେଇଛି।
ବହୁତ ଟେଷ୍ଟି।
ଭାଇ, ମତେ ଲାଗୁଛି ମୋ ନିଜ ହାତକୁ ମୁଁ ଖାଇଯିବି, ଏତେ ବଢ଼ିଆ ଟେଷ୍ଟ ହେଇଛି। ତ ଡେଫିନେଟଲି ଆପଣମାନେ ବି କରନ୍ତୁ ଆଣ୍ଡ I Hope କି ସମସ୍ତେ ରେସିପିଟାକୁ ପୁରା ଫୁଲି ବୁଝିପାରିଥିବେ ବହୁତ ବଢ଼ିଆ ଭାବରେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଣ୍ଡ କମେଣ୍ଟରେ ଜଣାଇବେ ବ୍ଲଗ୍ କେମିତି ଲାଗିଲା ଆଉ କୋଉ କୋଉ ମାନେ ରେସିପିକୁ ଫଲୋ ବି କରିଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, love you all, bye.